ନମସ୍କାର, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଘରେ ଅଟା ଚକୁଳି କେମିତି ପିଲାମାନଙ୍କ ପାଇଁ ବନାଉଛି ଦେଖେଇବି, ଆସନ୍ତୁ। ଅଟା ଚକୁଳି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଡଙ୍କି ଅଟା ନେଇଛି ହେଲା, ଆଉ ଟିକିଏ, ପିଲା ସଂଖ୍ୟା ଅଧିକ, ତିନୋଟି ପିଲା ରହୁଛନ୍ତି, ତେଣୁକରି ଟିକିଏ ଅଧିକ ଅଟା ନେଇଛି। ଏବଂ ସେଥିରେ ଆବଶ୍ୟକ ପରିମାଣରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ତାକୁ ଏମିତି ମିକ୍ସ କରିଦେଉଛି। ଆଉ ଟିକିଏ ଅଧିକ ପାଣି ଦେଉଛି, କାହିଁକିନା ମୋତେ ଏଇଟା ପତଳା କରିବାର ଅଛି, ପୁରା ପତଳା ଚକୁଳି ବନେଇବି। ଏଠି କିଛି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ମୁଁ ଟିକେ ଅଧିକ ଲୁଣ ଦେଉଛି, କାହିଁକି ନା ମୋତେ ଏଠି କିଛି ପରିବା ଦେବାର ଅଛି। ହଁ, ଆପଣ ଏଠି ଗୁଡ଼ କିମ୍ବା ଚିନି ଟିକେ ଆଡ଼୍ କରିପାରିବେ, କାହିଁକିନା ଟିକେ ମିଠା ଲାଗିଲେ ପିଲାମାନଙ୍କୁ ବହୁତ ଭଲ ଲାଗିବ। ପ୍ରାୟ ଟାଇମ୍ ଚିନିକୁ ଆଭଏଡ଼୍ କରିକି ଆପଣ ଟିକେ ଗୁଡ଼ ଆଡ଼୍ କଲେ ବି ଟେଷ୍ଟ ହେବ। ଦେଖନ୍ତୁ, ଏଠି ମୁଁ ରଖିଥିବା କିଛି ଗାଜର ଆଉ କ୍ୟାପ୍ସିକମ୍, କୋବି ଆଉ ଟମାଟୋ, ପିଆଜକୁ ଏଥିରେ ଆଡ଼୍ କରିବି। ମୁଁ କିଛି ଟମାଟୋ, ତାପରେ ପିଆଜ, ତାପରେ ଗାଜର କରିଦେବା। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ମୋ ଝିଅ ଖାଇବ, ମୋ ଗେଲି, ମୋ ପକୁଡ଼ି ଖାଇବ ଅଟା ଚକୁଳି। ମୁଁ ପ୍ରାୟତଃ ଓଷା ବ୍ରତ ହେଲେ ଏମିତି ଅଟା ଚକୁଳି ବନେଇଥାଏ। ଦେଖନ୍ତୁ, ହାଲକା ଟିକେ କୋବି ଦେଇଦେଉଛି, ପତ୍ତାକୋବି, ଆଉ ଅଳ୍ପ ଟିକେ ଚିନି ମିଶାଇବି। ଅଳ୍ପ ଟିକେ ଚିନି ମିଶାଇବା ଛୋଟ ପିଲାଙ୍କୁ, କାହିଁକିନା ଟିକେ ମିଠା ନହେଲେ ଭଲ ଲାଗିବନି। ଆଉ ଏବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆଣ ଆମର ପ୍ରସ୍ତୁତ ହେଇଗଲାଣି। ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ତାୱା ବସେଇବା, ଚାଲନ୍ତୁ। ଦେଖନ୍ତୁ, ତାୱା ଏଠି ଗରମ ହେଇଯାଇଛି। ଆମେ ଏବେ ଚକୁଳି ବନେଇବା। ପୁଅର ବହୁତ ପସନ୍ଦ ପୁରା ପତଳା ବାଲା ଚକୁଳି, ସେଇଥିପାଇଁ ମୁଁ ଟିକେ ବେଶୀ ପତଳା ବନେଇବି। ବେଶୀ ପତଳା ମାନେ ଏତେ ପତଳା ମୋତେ ଆସିବନି। ୟାର ଗୋଟେ କଥା ହେଉଛି, ଆପଣଙ୍କର ପିଠା କରା ତାୱା ଯଦି ଅଏଲି ଥିବ, ତାହେଲେ ଏଠି ତେଲର ବି ଆବଶ୍ୟକତା ପଡ଼ିବନି। ମୋତେ ଅଟା ଚକୁଳି କରିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ପିଠା ତାୱାରେ ଯଦି ତେଲ ଲାଗିଥିବ ତ ହାଲକା ହାଲକା ଟିକେ ତେଲ ନ ଦେଇକି ବି ହାଲକା ସେ ମାନେ କରିହେବ, ଦୋସା ଟାଇପ୍ର ପୁରା ପତଳା ବନେଇ ହେବ। ସେଥିପାଇଁ ଏଥିରେ ତେଲ ନ ଲାଗିକି ବି ତେଲ ଲାଗିଥିଲା ଭଳିଆ ଲାଗିବ। ଟିକିଏ ତେଲ ଦେଇଥିଲେ ବି ପିଲାମାନେ କହିବେ ତେଲ ଲାଗିଯାଇଛି ଅଧିକ ବୋଲି, ଏବଂ ପିଲାମାନଙ୍କ ପାଇଁ ବହୁତ ଟେଷ୍ଟି। ସେଥିପାଇଁ ସକାଳୁ ସକାଳୁ ମୁଁ କମ୍ ସମୟ ଭିତରେ ବି ହେଇପାରିବ। ପିଲାମାନଙ୍କୁ ଟ୍ୟୁସନ୍ ପଠାଇବା ପାଇଁ ବା ଟିଫିନ୍ ବକ୍ସ ଦେବା ପାଇଁ, ତାଙ୍କୁ ସ୍କୁଲ ପାଇଁ ବହୁତ ଭଲ। ଗୋଟେ ପିଠା ମୋର ବି ହେଇଗଲାଣି, ଏଟାକୁ ଓହ୍ଲେଇ ଦେବା। ଆଉ ଗୋଟିଏ ଦେଖନ୍ତୁ, ମୁଁ କିଛି ତେଲ ନ ଦେଇକି ବି ଆଉ ଗୋଟିଏ ପିଠା ବସେଇବି। ଏଇଟା ସବୁଠୁ ଖୁସିର କଥା ହେଉଛି କ'ଣ କହିଲେ, ମୁଁ ଯେତେବେଳେ ଡ୍ୟୁଟିରୁ ଫେରେ, ଫେରିଲା ବେଳେ ମୋର ଓଷା ଥାଏ, ଶନି ଓଷା ଥାଏ, ସେତେବେଳେ ଅଟା ଚକଟିବ, ତାକୁ ପରଟା ବନେଇବ, ରଖିବ କିଛି ସମୟ ଘୋଡ଼େଇକି କର, ଏସବୁ କଲାବେଳକୁ ମୋତେ ମାନେ ମୋ ଭୋକ ଲାଗିଯିବ, ମୋତେ କ'ଣ ଲାଗୁଥିବ। ସେଇଥିପାଇଁ ମୁଁ ସବୁବେଳେ ଆସୁ ଆସୁ ଫଟାଫଟ ପାଣି ଦିଅ, ଲୁଣ ଦିଅ, ଚିନି ଟିକେ ହାଲକା ଦିଅ, ନହେଲେ ଗୁଡ଼ ଟିକେ ପକାଅ, ମୁଁ ସାଙ୍ଗେ ସାଙ୍ଗେ ଏ ଅଟା ଚକୁଳି ହିଁ କରିଦିଏ। ଛୋଟ ଛୋଟ ଖାଇକି ପାଣି ପିଇକି ଶୋଇପଡ଼। ଦେଖନ୍ତୁ, କିଛି ତେଲ ନ ଦେଇକି ବି ଆପେ ଆପେ ପୁରା ଭଲସେ ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, କିଛି ବି ତେଲ ଦିଆଯାଇନି, ଖାଲି ତାୱାଟା। ଏହିଭଳି ଭାବରେ ମୁଁ ସବୁତିକ ଚକୁଳି ପିଠା ବନେଇବି। ଦେଖନ୍ତୁ, ଏ ମୋର ଦୁଇଟି ଚକୁଳି ପିଠା ହେଇଯାଇଛି। ଏବେ ପୁଅକୁ ଖାଇବାକୁ ଦେଇଦେବି, ସେ ଟ୍ୟୁସନ୍ ଯିବାକୁ ବାହାରିଲାଣି। ମୋର ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ ପ୍ଲିଜ୍। ରହୁଛି, ବାଏ ବାଏ।